ଝିଅ।
ର ର।
କୁଆଡ଼େ ଯାଉଥିଲୁ?
ମେଡିସିନ ଆଣିବା ପାଇଁ ଯାଉଛି, ଗାଲରେ ପିମ୍ପଲ୍ସ ହେଇଛି।
କଣ କହିଲା?
ଏ କଣ କହିଲା ସେ? ତା ଗାଲରେ ପିମ୍ପୁଡି।
ତା ଗାଲରେ ପିମ୍ପୁଡି ହେଇଛି, ଡକ୍ଟର ଦେଖେଇବ। ଲେ, ତୁ ହେଠି କାଇଁ ଯାଉଛୁ? ଗୋଟେ କାମ କରୁନୁ, ଗ୍ୟାମାସିନି ପକେଇଦେ, ନହେଲେ ଲକ୍ଷ୍ମଣ ରେଖା ଟାଣିଦେ।
ଏ ନା ନା, କାଷ୍ଟର ତେଲ ପକାଦେ।
ନାଇଁ ରେ ଦଣ୍ଡ, ମରିବାକୁ ଆସୁଛୁ ମାନେ ମରିବି ଯେମିତି ହେଲେ। ଏ ବୋଲ, ତାହିଁରେ ଯଦି ବଞ୍ଚିଗଲି, ଗୋଡ଼ ହାତ ସବୁ ତ ଗୁଣ୍ଡ ହେଇଯାଇଥିବ, ସାପ ଭଳିଆ।
ଆଚ୍ଛା ମାମା, କହିଲ, ଝିଅ ପିଲାମାନେ ରଜରେ କଣ ଖେଳନ୍ତି?
ପୁଚି ଖେଳନ୍ତି ସାର୍।
ତାହେଲେ ପୁଅ ପିଲାମାନେ କାହିଁକି ପୁଚି ଖେଳନ୍ତିନି?
ସାର୍, ଝୁଲିବ।
ସ୍ୱାମୀ ସିନ୍ଦୁରକୁ ପଛରେ ପକେଇ ନାନୀ ଯାଉଛି ବିୟୁଟି ପାର୍ଲର। ଏ କଳି ଝିଅଙ୍କୁ ପ୍ରେମ କରିବୁନି, ଇଏ ପ୍ରେମିକ ବଦଳନ୍ତି ମାସକୁ 15 ଥର, 15 ଥର।
ବାପା ବାପା, ବମ୍ବେ ଲଡୁ ଖାଇବି। ବାପା ବାପା, ଚୁଚୁଆ ଖାଇବି। ବାପା ବାପା, ଲଲିପପ ଖାଇବି।
ବାପା ବାପା, ମୁଁ ସୋନୁ ପାମ୍ପୁଡ଼ି ଖାଇବି।
ଶଳା, ଖାଇ ଖାଇ ତ ମୋ ଚଡି ଗଞ୍ଜି ବିକି ଖାଇସାରିଣି, ଆଉ କଣ ଖାଇବ?
ଆମେ ଖାଇବୁ, ଖାଇବୁ।
ହଁ ଯା, ସେଠି ବୋଉ ସାୟା ବ୍ଲାଉଜ ଶୁଖୁଛି, ବିକି ଖାଇଦବ।
ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି, ଭାଉଜ ମାନେ ଟିକେ କାନ ଦେଇକି ଶୁଣୁଥାନ୍ତୁ, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀକୁ ଲାଗଇ ପିତା। ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀକୁ ଲାଗଇ ପିତା, ପର ସ୍ତ୍ରୀ କାଳି କୋତରୀ ହେଲେ ବି ମହୁ ଠାରୁ ଭାରି ମିଠା। ସ୍ତ୍ରୀ ଯେତେ ସୁନ୍ଦରୀ।
कल सुबह तुम्हें 5 बजे फांसी दी जाएगी, तुम्हारी आखिरी इच्छा क्या है? हंस क्यों रहा रे पागल?
क्योंकि मैं उठता ही 9 बजे हूँ।
ଯଦି ତୁ ମୋ ଭାଗ୍ୟରେ ନଥିଲୁ, ତାହେଲେ ଭାଗ୍ୟ ତୋ ସହିତ ମୋର ଦେଖା କରଉଥିଲା କାହିଁକି?
ତୁ ରହ, ମୁଁ ସେ ଭାଗ୍ୟକୁ ଦି ଚାପଡ଼ା ପକଉଛି। ସେ କ'ଣ ଏମିତି ଭୁଲ ତୁଲ କଲାଣି? କ'ଣ ସେ ଏମିତି ଭୁଲ ତୁଲ କ'ଣ କଲାଣି? ଖାଇବ ଖାଇବ।
କିରେ, ଏତେ ଜଲ୍ଦି କଣ ସ୍କୁଲରୁ ପଳେଇ ଆଇଲୁ?
ସେ ସାରେ ପାଠ ଜାଣିନାହାନ୍ତି।
କେମିତି ଜାଣିଲୁ?
ପରଦିନ କହିଲେ 5ରେ 5 ମିଶେଇଲେ 10, କାଲି କହିଲେ 6ରେ 4 ମିଶେଇଲେ 10, ଆଜି କହୁଛନ୍ତି 8ରେ 2 ମିଶେଇଲେ 10। ଶଳା ମାଷ୍ଟରକୁ ତ ପାଠ ଜଣା ନାହିଁ, ଆମକୁ କଣଟା ଶିଖେଇବ?
जाना नहीं, तू जाना नहीं, मुझे छोड़ के, मुझे छोड़ के, मुझे याद रखना, मना भूल ना जाना, मुझे याद।
ଏଥର ଗଣେଶ ପୂଜାରେ 3 ଲକ୍ଷ ଟଙ୍କାର ମେଢ, 5 ଲକ୍ଷ ଟଙ୍କାର ମୂର୍ତ୍ତି, 10 ଲକ୍ଷ ଟଙ୍କାର ଡେକୋରେସନ, 18 ଲକ୍ଷ ଟଙ୍କାରେ 7 ରାତି ମେଲୋଡି। ବିଶେଷ ଆକର୍ଷଣ କସିମା ପଣ୍ଡା, ବୁଲଦୀପ ପଟ୍ଟନାୟକ, ଝୁଣ୍ଟୁ ଛୁରୀ ଆସିବେ। ଆଉ 6 ଲକ୍ଷ ଟଙ୍କାର ଡିଜେ ହବ। ଏଥର ଗଣେଶ ପୂଜାରେ ଏସବୁ ହବ, ହେଲେ ଆମର ନୁହଁ, ଆରପଟ ସାହିରେ, କାହିଁକି ଆମ ଘରର ପାଣି ନାହିଁ।